ଯାଯାବର।
ଗୋଟିଏ ଗାଁରେ ରହୁଥିଲେ ଜଣେ ସାଧୁ। ସେ କେବେ ବି କୁଆଡ଼େ ଯାଉନଥିଲେ। ଲୋକେ କହୁଥିଲେ ଯେ ସାଧୁ ହେଉଛନ୍ତି ଅଳସୁଆ। ଦିନେ ଗାଁର ଜଣେ ମୁଖିଆ ସାଧୁଙ୍କୁ କହିଲା,
ଆପଣ କାହିଁକି ଗାଁ ଲୋକଙ୍କ ହାତ ଟେକା ଉପରେ ନିର୍ଭର କରି ପଡ଼ି ରହିଛନ୍ତି? ଏମିତି ଅଳସୁଆ ହେଲେ କ'ଣ ଚଳିବ? ଭାବନ୍ତୁ, ଗାଁ ଲୋକେ କିଛି ନଦେଲେ ଆପଣ ଚଳିବେ କେମିତି?
ସାଧୁ କହିଲେ,
ଗାଁ ଲୋକ ସେମାନେ କିଏ? ଭଗବାନ ମୋତେ ଦଉଛନ୍ତି ବୋଲି ମୁଁ ଖାଇବାକୁ ପାଉଛି। ଆପଣମାନେ ମୋତେ ବଞ୍ଚାଇ ରଖିଛନ୍ତି ବୋଲି ଭ୍ରମରେ ବି ରୁହନ୍ତୁ ନାହିଁ। ଏହା ଆପଣଙ୍କର ଅହଙ୍କାର ମାତ୍ର।
ମୁଖିଆ ରାଗିଗଲେ। ଏବେ ଗାଁ ଲୋକେ ସ୍ଥିର କଲେ ଯେ ଏଣିକି ସାଧୁଙ୍କୁ ଦାନାଟିଏ ଖାଦ୍ୟ ବି ଦେବେ ନାହିଁ। ଏମିତି 2 ଦିନ ବିତିଗଲା। ତୃତୀୟ ଦିନ ମୁଖିଆ ସାଧୁଙ୍କ ପାଖରେ ପହଞ୍ଚିଲେ ଏବଂ ପଚାରିଲେ,
କିଛି ଖାଇଛନ୍ତି?
ସାଧୁ କହିଲେ,
ନା, କିଛି ବି ଖାଇନାହିଁ।
ମୁଖିଆ କହିଲେ,
ଏବେ ହେଲା ତ, ଗାଁ ବାଲାଏ ନ ଚାହିଁଲେ ଆପଣଙ୍କ ପାଟିରେ ଦାନାଟିଏ ବି ବାଜିବ ନାହିଁ।
ସାଧୁ କହିଲେ,
କିଏ କହିଲା? ଭଗବାନ ଚାହିଁଛନ୍ତି ବୋଲି ମୁଁ ଖାଦ୍ୟ ପାଉନି। ଏ ଗାଁ ଲୋକଙ୍କ ସାମର୍ଥ୍ୟ କେତେ?
ଏହା ଶୁଣି ମୁଖିଆ କହିଲେ,
ଏମନ୍ତ କଥା, ପ୍ରଭୁଙ୍କ ଇଚ୍ଛା ବୋଲି ଆପଣ ଭୋକରେ ରହିଛନ୍ତି। ଏବେ ଦେଖିବା କେମିତି ଆପଣ ଭୋକରେ ରହିବେ।
ଏହା କହି ସେ ଗାଁ ଲୋକଙ୍କୁ କହିଲେ, ମାଡ଼ି ବସି ସାଧୁଙ୍କୁ ଖୁଆଅ। ଗାଁ ବାଲାଏ ତାହା କଲେ। ସାଧୁ ଆନନ୍ଦରେ ଖାଦ୍ୟ ଖାଇଲେ ଏବଂ ତାପରେ କହିଲେ,
ପ୍ରଭୁ ମୋତେ ଏମିତି ଖାଦ୍ୟ ଦେବାର ଥିଲା। ଦେଖ ଗାଁ ବାଲାଏ ମୋତେ ଖୁଆଇଦେଲେ। ସବୁ ପ୍ରଭୁଙ୍କ ଇଚ୍ଛା।